ଆଜି ଯେଉଁ ଇତିହାସ ଭୂଗୋଳ ଯେଉଁ ସୋସିଆଲ ସାଇନ୍ସ ଥିଲା, ତାର ଏ ସେଟ୍ର ଆନ୍ସର୍ ସିଟ୍ ଦିଆହେଉଛି, ଟିକେ ମିଳେଇ ଦିଅ କାହାର କେତେଟା ଠିକ୍ ଅଛି। ଆଜିର ପରୀକ୍ଷାରେ ଦଶମ ଶ୍ରେଣୀର ସୋସିଆଲ ସାଇନ୍ସ 1 ନମ୍ବର ଯେଉଁଟା ଆମର ଅଛି ଇତିହାସ ଆଉ ରାଜନୀତି ବିଜ୍ଞାନର 1 ନମ୍ବର, ଯେଉଁଟାକି option B right answer, number 2 option C, 3 number A, 4 number D, 5 number C, 6 number A, 7 number A, 8 number B, 9 number A, 10 number D, 11 number C, 12 number A, 13 number B, 13 number B, 14 number B, ତାପରେ 15 ନମ୍ବର ଡି, 16 ନମ୍ବର ଏ, 17 ନମ୍ବର ବି, 18 ନମ୍ବର ବି, 19 ନମ୍ବର ସି, ତାପରେ 20 ନମ୍ବର। 20 ନମ୍ବର ଦେଖ, ଡି, ସି ଆଉ ଡି ଦୁଇଟାଙ୍କ ରାଇଟ୍ ଆନ୍ସର୍ ଅଛି, ତ ଏଇଟା ଗ୍ରେସ୍ ମିଳିପାରେ ହେଲା। 20 ନମ୍ବର। 21 ନମ୍ବର ଏ, 21 ନମ୍ବର ଏ, ତାପରେ 22 ନମ୍ବର ସି, ଦୁଇ ପ୍ରକାର, 23 ନମ୍ବର ସି, ତ 24 ନମ୍ବର ବି, 25 ନମ୍ବର ବି। ଦେଖ, 26ରୁ 50 ଭୂଗୋଳ ଅର୍ଥନୀତି, 26 ନମ୍ବର ଏ ଧାରଣୀୟ ବିକାଶ, 27 ନମ୍ବର ସି, 28 ନମ୍ବର ବି, 29 number C D, 29 number D, 30 number D, 31 number C, ତାପରେ 32 ନମ୍ବର ଏ, ତାପରେ 33 ନମ୍ବର ବି, 33 ନମ୍ବର ବି, ତାପରେ 34 ନମ୍ବର ବି, 35 ନମ୍ବର ଡି, ତାପରେ 36 ନମ୍ବର ସି, 36 ନମ୍ବର ସି, ତାପରେ 37 ନମ୍ବର ଡି, 37, 38 ନମ୍ବର ସି, ତାପରେ 39 ନମ୍ବର ବି, 40 ନମ୍ବର ଏ, 41 ନମ୍ବର ସି, ତାପରେ 42 ନମ୍ବର ବି, 43 ନମ୍ବର ଡି, 44 ନମ୍ବର ଏ, 45 ନମ୍ବର ଡି, 46 ନମ୍ବର ବି, ଡି, 45 number, 46 number D, 47 number A, 48 number B, 49 number C, 50 number C. ଦେଖିଦିଅ କାହାର କେତେଟା ଠିକ୍ ଅଛି। ସବୁ ତକ ଆନ୍ସର୍ ଦିଆହେଲା। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। Thank you.